ନିମନ୍ତ୍ରିତ ରାଜନ ମଣ୍ଡଳୀ, ଘଟିଛି କି ଅଘଟଣ କିଛି?
ମହାରାଜ, ମହାରାଜ, ପ୍ରତ୍ୟେକ ଦେଶର ରାଜାମାନେ ଆସି ଉପସ୍ଥିତ ଅଛନ୍ତି ମହାରାଜ।
ମହାମନ୍ତ୍ରୀ, ମହାମନ୍ତ୍ରୀ,
କେବଳ ଆପଣଙ୍କ ରାଜା ହେଲେ ଅବିଳମ୍ବେ ଡାକି ଆଣିବି ସଭାର ମଧ୍ୟରେ।
ଯାଅ ମହାମନ୍ତ୍ରୀ, ନିମନ୍ତ୍ରଣ କରି ନେଇ ଆସ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ।
ମହାରାଜ, ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ।
ଯାଅ ମହାମନ୍ତ୍ରୀ। ହେ ନିମନ୍ତ୍ରିତ ରାଜନ୍ୟ ମଣ୍ଡଳୀ, ଆଜି ହେଉଛି ମୋ ଏକମାତ୍ର କନ୍ୟା ଚିତ୍ରକଳାର ସ୍ୱୟଂବର ସଭା। ତାର ଇଚ୍ଛା ମତେ ବୁଲି ବୁଲି ବର କରିବ ନିର୍ବାଚନ। ଏଥିରେ କେହି ହେଲେ କରିବ ନାହିଁ କଳହ ବିବାଦ। ମହାମନ୍ତ୍ରୀ, କନ୍ୟାକୁ ଆସିବାର ସମ୍ବାଦ ଦିଅ।
ମହାରାଜ, ମହାରାଜ,
ତେବେ ଯାଅ ମହାମନ୍ତ୍ରୀ।
ମହାରାଜ, ଆପଣ କେଉଁ ଦେଶର ରାଜା ମହାରାଜ?
ମଗଧ ରାଜା।
ଓହୋ, ଆପଣ ତାହେଲେ ମଗଧ ଦେଶର ରାଜା। ତେବେ ଠିକ ଅଛି, ଆପଣ ଆସନ ଗ୍ରହଣ କରନ୍ତୁ ମହାରାଜ। ମହାରାଜ, ଆପଣ କେଉଁ ଦେଶର ରାଜା ମହାରାଜ? ଓହୋ, ବୁଝିଲି, ଆପଣ ହଉଛନ୍ତି କିଳା ଦେଶର ରାଜା। ଆପଣ ତାହେଲେ ମୂଳା ଦେଶର ରାଜା। ବୁଝିଲି, ବୁଝିଲି, ଆପଣ ହେଉଛନ୍ତି ଖନା ଦେଶର ରାଜା।
ମୋର ଆଶାର ସୌଧ ଭାଙ୍ଗିଦେଲ ନିର୍ବୁଦ୍ଧ। କାଳିଆକେ ପାଇଦେବି ତମ ତକ ଖୋଜିରେ। ଆଲୋ କର କଳଙ୍କିନୀ ସ୍ନେହ ପାଣି ଖେଳି ପୁଣି।
ନାଇଁ, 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 ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟରେ। ମହାମନ୍ତ୍ରୀ, ନେଇ ଆସ ଉଦ୍ଧତ ଯୁବକକୁ ସେଇ କାଳୀର ମନ୍ଦିରେ। ନିଶ୍ଚୟ ବଳି ଦେବି ମାତା କାଳୀଙ୍କ ନିକଟେ। ହଁ, ମାତା କାଳୀଙ୍କ ନିକଟେ।
ମହାରାଜ, ନ ହସିଲେ ରହିବେ ନାହିଁ। ଶୁଣିତବ ବାକ୍ୟ, ପିତାଙ୍କ ନିର୍ଦ୍ଦେଶେ କନ୍ୟା କଳା ସ୍ୱଇଚ୍ଛାରେ ପତି ନିର୍ବାଚନ। ପିତା ବିଫଳ ହୋଇ ତେବେ ତାଙ୍କୁ ବଳି।
ସ୍ତବ୍ଧ ହୁଅ ଅନାର୍ଯ୍ୟ ଯୁବକ। ଆରେ ସିଂହଗୃହେ ମତେ ପଶି ଦେଖାଅ ତୋ ଅଣ୍ଟ।
ସେଥିପାଇଁ ହେଲେ ଭୟ ନାହିଁ ମୋର। ଇଚ୍ଛା କଲେ ଯୁଦ୍ଧ କରିପାରନ୍ତି କିନ୍ତୁ ଏହି କନ୍ୟା ପାଇଁ ଛିଡ଼ା ହୋଇ କଥା କହେ ମୁହିଁ। ମୁହିଁରେ ବୁଝାଇ ଦଉଛି ଏହିଠାରେ।
ଲୟ ନାହିଁ ତୋର ପରିଚୟ। ଆଜି ଯଦି ବାହୁରେ ଶକ୍ତି, ତବେ ଅସ୍ତ୍ର ହେଇଯାଉ ଶକ୍ତିର ପରୀକ୍ଷା। ଅଛି ମୁଁ ପ୍ରସ୍ତୁତ।
ରୁହନ୍ତୁ ମହାରାଜ, ପ୍ରଥମେ ଯୁବକଙ୍କର ପରିଚୟ ବୁଝିନେବା, ତାପରେ ଦଣ୍ଡ ଜାଣି ନିଶ୍ଚୟ ଦଣ୍ଡ ଦେବା। କୁହ ପରିଚୟ, କୁହ ଯୁବକ, ଦିଅ ତୁମର ପରିଚୟ, ଦିଅ ଯୁବକ।
ଶୁଣ ସର୍ପି, ପରିଚୟ ମୋର ଅଯୋଧ୍ୟା ନରପତି ସତ୍ୟସନ୍ଧ ଶ୍ରୀରାମଚନ୍ଦ୍ର, ଜ୍ୟେଷ୍ଠତା ଅଟନ୍ତି ଉଭୟ। ତାଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣ, ତାଙ୍କର ପୁତ୍ର ମୁହିଁ, ନାମ ମୋର ଚିତ୍ରାଙ୍ଗଦ।
ଧନ୍ୟ ଧନ୍ୟ ପ୍ରଭୁ, ତୁମେ ତାହେଲେ ପ୍ରଭୁ ଲକ୍ଷ୍ମଣଙ୍କର ପୁତ୍ର ଚିତ୍ରାଙ୍ଗଦ।
ହଁ, ମୁଁ ଲକ୍ଷ୍ମଣଙ୍କ ପୁତ୍ର, ନାମ ମୋର ଚିତ୍ରାଙ୍ଗଦ।
ଧନ୍ୟ। ଆସିଥିଲି ମୃଗୟାକୁ ପାତାଳ ପତି ରୂପେ କରିଲା ସତ୍କାର। କନ୍ୟା ନିବେଦନ କରି ଥିଲା ସେହି। ଆସିଥିଲି ସ୍ୱୟଂବର ଜାଣିବ ସକଳେ, ଭିଆଇ ମଣ୍ଡଳେ ମୁହିଁ। ଆସିଥିଲି ସ୍ୱୟଂବରେ ତହିଁ।
ମହାମନ୍ତ୍ରୀ, ଆଜି କି ଆନନ୍ଦର ଦିନ!
ମହାରାଜ, ମହାରାଜ,
ମୋର ପ୍ରାଣେ ଖେଳିଯାଏ ପ୍ରେମର ଝରଣା।
ମହାରାଜ,
କ୍ରୋଧ ଅହଙ୍କାର। ମହାମନ୍ତ୍ରୀ, କି ଆନନ୍ଦ ଚିତ୍ତ ପ୍ରଭୁଙ୍କର ପୁତ୍ର ଅଟନ୍ତି ଜାମାତା ମୋର। ମହାଭାଗ୍ୟବତୀ ମୋର ଦୁଇଟି ପାଇଲା ସୁନ୍ଦର ବର। ମହାଭାଗ୍ୟବାନ ହେଲେ ମୁହିଁ ପୁଣ, ପ୍ରଭୁ ହେଲେ ବନ୍ଧୁ ମୋର। ନଚିହ୍ନିଣ ମୁହିଁ ଗାଳି ଦେଲି ତହିଁ, ଦୋଷ କ୍ଷମା କର ମୋର। ଅଧମ ପିତାର ଦୋଷକୁ ନ ଧର, ଧନ୍ୟ କଲୁ ତୋର ବର। ବିବାହ ଡାକିଣ ବ୍ରାହ୍ମଣ, କରିବି ମୁହିଁ ସତ୍ୱର। ମହାମନ୍ତ୍ରୀ, ଡାକିଣ ବ୍ରାହ୍ମଣ ବିବାହ ଜନକ ନିଡମ୍ବର ସହ ଆକଣ୍ଠ ବଦନ ଦେବୀ ପ୍ରଜାମାନଙ୍କୁ ମୋର ଆନନ୍ଦରେ ବର କନ୍ୟାକୁ ଦେବେ ଶୁଭାଶିଷ। ଆସ ମହାମନ୍ତ୍ରୀ, ବର କନ୍ୟାକୁ ଧରି ଶାନ୍ତି ଭବନକୁ, ସେଠାରେ ବିବାହ ଆୟୋଜନ ହେବ ସମାପନ। ଆସ ମହାମନ୍ତ୍ରୀ।
ଆଜ୍ଞା ଜେମାମଣି, କୁମାରକୁ ଧରି ଆସ ଶାନ୍ତି ଭବନକୁ ଯିବା। ସେଇଠାରେ ଆମେ ବିବାହର କାର୍ଯ୍ୟ କରିବା ଆରମ୍ଭ। ଆସ ଆସ ଜେମାମଣି, ଆସ।
ଜେମା, ଆଉ ତେବେ ଡେରି କାହିଁକି ଜେମା? ଆସ, ମୁଁ ତୁମକୁ ଅପେକ୍ଷା କରିଛି ସେଇ ଶାନ୍ତି ଭବନରେ। ଆସ ଜେମା।
ଶୁଣ, ହଁ, ତୁମ ପିତା ଯୋଉ ଅପମାନ ଦେଇଗଲେ ତାହା ମୁଁ ସହ୍ୟ କରିପାରିଲି ନାହିଁ। ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ସବୁଦିନ ପାଇଁ ଛାଡ଼ି ଚାଲିଛି।
କଣ କହିଲେ ତମେ? ସବୁଦିନ ପାଇଁ ମତେ ଛାଡ଼ି ଚାଲିଯିବ? କିନ୍ତୁ ତୁମ ବିନା ମୁଁ କିପରି ବଞ୍ଚିବି କୁମାର? କିପରି ବଞ୍ଚିବ ଚିତ୍ରକଳା ତମ ବିନା? ନା କୁମାର, କେହି ନ ଜାଣିଲେ ମଧ୍ୟ, ସାତ କଳସ ଆଠ ଦୀପ ନହେଲେ ମଧ୍ୟ ମୁଁ ମୋ ଇଷ୍ଟ କାଳୀ ଦେବୀଙ୍କୁ ସାକ୍ଷୀ ରଖି ମୋ ମନ ମନ୍ଦିରେ ଜାଗା ଦେଇସାରିଛି।
ଆଚ୍ଛା
ହଁ, ମୁଁ ତୁମ ବିନା ବଞ୍ଚି ପାରିବିନି କୁମାର, ବଞ୍ଚି ପାରିବିନି, ବଞ୍ଚି ପାରିବନି ଚିତ୍ରକଳା ତମ ବିନା ବଞ୍ଚି ପାରିବନି।
ଚିତ୍ରକଳା, ତୁମେ ମନେ ପକାଇଲ ସେଦିନର କଥା।
କେଉଁ ଦିନର କଥା?
ବନ ମଧ୍ୟରେ ମାତା କାଳୀଙ୍କୁ ସାଥୀ ରଖି ତୁମେ ମୋ କଣ୍ଠେ ଦେଇଥିଲ ବରଦାନ। ଠିକ ସେହିଦିନ ଠାରୁ ତୁମେ ମୋର ମନ ସାଥୀ ହୋଇସାରିଛ। ଆରେ ତୁମର ତ ବିଶ୍ୱାସ ହେଉନାହିଁ। ଆଚ୍ଛା, ତାହେଲେ ଦେଖ, ଏ ଦେଉଛି କଥା ମନ ମାରିବାରେ ରଖିବି ସର୍ବଦା।
ତେବେ ନାହିଁ କଥା। ସାଥୀ ତୋ ସାଥୀ ମୋର ପ୍ରଥମ ସ୍ମୃତି। ସାଥୀ ତୋ ସାଥୀ ମୋର।